ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ପ୍ରତ୍ୟେକ ଜିଲ୍ଲା ତଥା ବ୍ଲକ ଓ ପଞ୍ଚାୟତମାନଙ୍କରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ରାସଗୋବିନ୍ଦପୁର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ରାସଗୋବିନ୍ଦପୁର ବ୍ଲକ ସଭାପତି ହରେକୃଷ୍ଣ ନାୟକଙ୍କ ଅଧ୍ୟକ୍ଷତାରେ ଗଡ଼ିଘାଟି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ବିଜେଡି ଉପସଭାପତି ଆଦିତ୍ୟ ପଣ୍ଡା, ମୋରଡ଼ା ବିଧାୟକ ରାଜକିଶୋର ଦାସ ଥିବାବେଳେ ରାସଗୋବିନ୍ଦପୁର ବ୍ଲକର ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମୀନକେତନ ମହାନ୍ତି ଏବଂ 48 ନମ୍ବର ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ, 47 ନମ୍ବର ଜିଲ୍ଲା ପରିଷଦ ଦଶରଥ ରାମ ଓ ଅନୁ ବେହେରା, ସୀତାଂଶୁ ନାୟକ, ଗୌତମ ବେହେରା, ତପନ ଦେ, ବିକାଶ ମିଶ୍ର, ଅକ୍ଷୟ ମଲ୍ଲିକ, ବିଜୟ ଭୂୟାଁ, ରତିକାନ୍ତ ବିଦ୍ୟାଧର, ଅନୁଜ ରାଜଘାଟିର ପୁଅ ବିଭୁ ପ୍ରସାଦ ଦାସ ଓ ଅନ୍ୟମାନେ, ଗଡ଼ିଘାଟି ସରପଞ୍ଚ ସୁକାନ୍ତି ମୁର୍ମୁ, ସମିତି ସଭ୍ୟ ଗଙ୍ଗାଧର ଘଡ଼େଇ ଏବଂ ମିଶନ ଶକ୍ତିର ସମସ୍ତ ମହିଳା ଏବଂ ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ପରିଚୟଟା?
ସୁକାନ୍ତି ମୁର୍ମୁ, ଗୁଡ଼ିଘାଟି ଜିପିର ସରପଞ୍ଚ।
ଆଜି ଯେଉଁ ପଦଯାତ୍ରା ହେଉଛି, କ'ଣ ପାଇଁ ପଦଯାତ୍ରା କରୁଛନ୍ତି?
ଜନସଂଖ୍ୟା ସମ୍ପର୍କରେ।
କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି ଲୋକଙ୍କୁ?
ଭତ୍ତା, ରେସନ କାର୍ଡ଼, ରାସ୍ତାଘାଟ। ମାହାନା, ଗଡ଼ିଘାଟି ଜିପିର ମୁଁ ମହିଳା ପ୍ରେସିଡେଣ୍ଟ ଅଛି ମୁଁ।
ଆଜି ଯେଉଁ ପଦଯାତ୍ରା କରୁଛନ୍ତି, କ'ଣ ପାଇଁ ପଦଯାତ୍ରା କରୁଛନ୍ତି?
ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ, ଲୋକଙ୍କୁ ସଚେତନ କରାଇବା, ନବୀନ ପଟ୍ଟନାୟକଙ୍କର ଯେଉଁ ଆଗାମୀ ଇଲେକ୍ସନ୍ ପାଇଁ ତାଙ୍କୁ କେମିତି ଜିତେଇବା, ତାଙ୍କର ଯେଉଁ କାମକୁ ଲୋକଙ୍କ ପାଖରେ ସହମତି ଭାବରେ ସବୁକିଛି ଲୋକଙ୍କୁ, କିଛି ଲୋକ ଜାଣିପାରୁଛନ୍ତି, କିଛି ଜାଣିପାରୁନାହାନ୍ତି, ସେ ବିଷୟରେ ସମ୍ପର୍କରେ ଆଲୋଚନା ବି କରେଇ ଦେଉଛୁ ଆମେ। ଆଉ ମିଶନ ଶକ୍ତିଠୁ ଆରମ୍ଭ କରିକି SHG ପାଖରୁ ସବୁକିଛି ଅନୁଦାନ, ସବୁକିଛି ମାନେ ସୁଯୋଗ, ଯେତିକ ସବୁ ସୁଯୋଗ ମିଳିଛି, ସୁବିଧା ସୁଯୋଗ ସବୁକିଛି ନବୀନ ପଟ୍ଟନାୟକଙ୍କର ଯେଉଁ ଅନୁଦାନ ରହିଛି, ସେଇଟାକୁ ଆମେ ଏଇ ପଦଯାତ୍ରା ମାଧ୍ୟମରେ ସଚେତନ କରୁଛେ, ଲୋକଙ୍କୁ ବାର୍ତ୍ତା ଭାବରେ ପହଞ୍ଚି ପାରୁଛେ ଆଉ।
ନମସ୍କାର, ମୋ ନାମ ଇତିଶ୍ରୀ କବି, ମୁଁ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, ଆଜି ଯେଉଁ ପଦଯାତ୍ରା ହେଉଛି, କ'ଣ ପାଇଁ ପଦଯାତ୍ରା କରୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପଦଯାତ୍ରା ହେଉଛି।
କ'ଣ ଅଛି ୟାର ଉଦ୍ଦେଶ୍ୟ, କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ଯେ ଆମର ଯେଉଁ ମିଶନ ଶକ୍ତି ତରଫରୁ ନାରୀମାନଙ୍କୁ ଯେଉଁ ସଶକ୍ତିକରଣ ଯୋଗାଇ ଦିଆଯାଉଛି, ସେଇଥିପାଇଁ ଆମ ସମସ୍ତଙ୍କୁ ଗାଁ ସାରା ଆମର ପଦଯାତ୍ରା ହେଉଛି। ସବୁ ତ ମିଶନ ଶକ୍ତି ଦ୍ୱାରା ସବୁ କାମ ହେଉଛି ନା।
ଲୋକକୁ କ'ଣ ସଚେତନତା କରୁଛନ୍ତି?
ଲୋକେ ସଚେତନ ପାଇବେ, ଲୋକେ ସବୁ ଯେଉଁ ପାଉଛନ୍ତି, SHG group ମାଧ୍ୟମରେ ପାଉଛନ୍ତି। ମିଶନ ଶକ୍ତି ଦ୍ୱାରା ତ ସବୁ କିଛି ହେଉଛି, ପାଇଖାନା, ଆମର ପାଣି ହେଉଛି, ସବୁ କିଛି ତ ପାଉଛି, ଇଲେକ୍ଟ୍ରିକ୍।
ଏଥିରେ କାହାକୁ ଧନ୍ୟବାଦ ବେଶୀ ଦେବେ?
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଆମେ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।